ଆମର ଲାଷ୍ଟ ଟାଇମ୍ ଯେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ, ଆପଣମାନଙ୍କୁ ଜଣାଇଥିଲୁ ଗୋଟେ ଫେକ୍ ରାକେଟ୍, ଆମେ ଇନଭଏସ୍ ଆଉ ଟ୍ୟାକ୍ସ ଚୋରିର ଫେକ୍ ରାକେଟ୍ ବିଷୟରେ ଆମେ ଜଣାଇଥିଲୁ ଆପଣଙ୍କୁ। ଯେତେବେଳେ ଆଉ ଡିଟେଲରେ ଆମେ ଇନଭେଷ୍ଟିଗେସନ୍ କଲୁ ସେ କେସ୍କୁ, ଆଉ ଗୋଟେ ସେ ସାଇଜ୍ର ଆଉ ଗୋଟେ ରାକେଟ୍ ଆମକୁ ନଜରକୁ ଆସିଲା। ଯେତେବେଳେ ଏ ରାକେଟ୍ଟା ଆମ ନଜରକୁ ଆସିଲା, ଆମେ ଯେ ଆମେ ଡେସ୍କ ଜବ୍ରେ ଆମେ ଡେସ୍କରେ ଆନାଲିସିସ୍ କରୁ ତାଙ୍କ ରିଟର୍ନ ଫିଟର୍ନ, ଆଉ ଯେ ଆମର ସିଷ୍ଟମରେ GST IT system ଭିତରେ ଯେ ଇନଫର୍ମେସନ୍ ଅଛି, ସେ ଇନଫର୍ମେସନ୍ ଡାଉନଲୋଡ୍ କରିକି ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ତ କେତେଟା ସସ୍ପିସିୟସ୍ କେସ୍ ଯେ ଆମେ ଦେଖିଲୁ, ତାକୁ ପୁଣି ଆମେ 24, 25 ଆଉ 26 ନଭେମ୍ବରକୁ 35ଟା ଜାଗାରେ ରେଡ୍ କରିଥିଲୁ ରାଉରକେଲାରେ। 35ଟା ଜାଗାରେ ଯେ ଡିଲରମାନଙ୍କ ପ୍ରିମାଇସେସ୍ରେ, କେତେଟା ଡିଲର ରେସିଡେନ୍ସ ଗୁଡ଼ାକରେ ବି ଆମେ ରେଡ୍ କରିଥିଲୁ। ଯେତେବେଳେ ଆମେ ଏସବୁ ସସ୍ପିସିୟସ୍ କେସ୍ ଗୁଡ଼ାକରେ ରେଡ୍ କଲୁ, ଗୁଡ଼ାଏ ଡକ୍ୟୁମେଣ୍ଟ ଆମେ ସିଜ୍ କରିଥିଲୁ, ଗୁଡ଼ାଏ କମ୍ପ୍ୟୁଟର, ତାପରେ ଅନ୍ୟ ଯେ ଇଲେକ୍ଟ୍ରୋନିକ୍ ମୋଡ଼ରେ ଯେ ଷ୍ଟୋର କରନ୍ତି ଡକ୍ୟୁମେଣ୍ଟ ଗୁଡ଼ାକ, ଆମେ ସେସବୁ ମଧ୍ୟ ସିଜର କରିଥିଲୁ। ସେସବୁ ସିଜର କଲା ପରେ ଆମେ ଆମ ଏଠି ଆଣିକି ଯେତେବେଳେ ଆମେ ପ୍ରତ୍ୟେକ ଡକ୍ୟୁମେଣ୍ଟକୁ ଆଉ ଯେ ଆମର ହାର୍ଡ଼ ଡିସ୍କ ଗୁଡ଼ାକ ଯେତେବେଳେ ଆମେ ଦେଖିଲୁ ଯେ ତା ଭିତରେ ଯେ ଇନଫର୍ମେସନ୍ ଗୁଡ଼ାକ ଅଛି, ତାହେଲେ ଆମକୁ ଆଉ ଗୋଟେ ବଡ଼ ର୍ୟାକେଟ୍ ବିଷୟରେ ଆମକୁ ପୁରା ଡିଟେକ୍ସନ୍ ହେଲା। ସେଇ ର୍ୟାକେଟ୍ର ଆମେ ତାପରେ ଯେ ଲୋକ ଥିଲେ 35ଟା, 25ଟା ଫର୍ମ, 28ଟା ଯେ ଫର୍ମ ଥିଲା, ସେ ଫର୍ମର ଆମେ ଲୋକମାନଙ୍କୁ ଯାହା ନାଁରେ ଫର୍ମ ରେଜିଷ୍ଟର ହେଇଥିଲା ତାକୁ ମଧ୍ୟ ଆମେ ଡାକିଲୁ, ପଚରା ପଚରି କଲୁ। ତାହେଲେ ପଚରା ପଚରି କଲାବେଳେ ଜଣାପଡ଼ିଲା କି ଏସବୁ ଫର୍ମ ଗୁଡ଼ାକ ଫେକ୍ ଥିଲା। ସେ କିଛି ଜଣ ଲୋକ, ସେ କେତେ ନିରୀହ ଲୋକଙ୍କୁ, ଯେଉଁମାନେ କି ଇନୋସେଣ୍ଟ ଟାଇପ୍ର ଲୋକ ଅଛନ୍ତି, ଯେଉଁମାନେ ଆଇଦର ଯେ ଡେଲି ୱେଜ୍ ୱାର୍କର ଅଛନ୍ତି କି ଭେଣ୍ଡର ଅଛନ୍ତି, ଯେ ପାନ ଦୋକାନୀ କି ଅନ୍ୟ ଟାଇପ୍ର ଗରିବ ଗରିବ ଲୋକ ଅଛନ୍ତି, ତାଙ୍କୁ ମିଛରେ ପ୍ରଲୋଭନ ଦେଇକରି ତାଙ୍କର ପ୍ୟାନ୍ ନମ୍ବର କି ଆଧାର ନମ୍ବର କି ଫଟୋ ଆଉ ଯେଗୁଡ଼ାକ ଅଛି ସେ ଗୁଡ଼ାକ ତାଙ୍କୁ ନେଇକେ, ସେଗୁଡ଼ାକ ନେଇକେ ସେ ତାଙ୍କ ନାଁରେ ଡିଲର ରେଜିଷ୍ଟ୍ରେସନ କରିଦେଇଥିଲେ ଆଉ ତାଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ଦେଇଥିଲେ। ଆଉ ଏସବୁ କଲା ପରେ ଏ ଯେ ଆମେ ଆଜି ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ। ଜଣେ ହେଲେ ଅମିତ ବେରିୱାଲ, proprietor of GS Unitrade, Civil Township, Rourkela। ଆଉ ଜଣେ ହେଲେ ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ, proprietor of Messrs BB Associate of Basanti Colony, Rourkela। ଏ ଦୁଇ ଜଣ ଆଉ ତାଙ୍କ ଆଉ ଦୁଇ ତିନି ଜଣ ଲୋକ ଥିଲେ, ତାଙ୍କ ସାଙ୍ଗେ ମିଶିକେ ଏ ଗୋଟେ ଫେକ୍ ନେଟୱାର୍କ ତିଆରି କଲେ, ଯେ କି ଜିନିଷ ନ କିଣିକେ କେବଳ ଇନଭଏସ୍ ଜେନେରେଟ୍ କରିବେ କିମ୍ବା ଜିନିଷ ନ ବିକ୍ରି କରିକେ ଇନଭଏସ୍ ଜେନେରେଟ୍ କରିବେ ଆଉ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିବେ କିମ୍ବା input tax credit pass on କରିବେ। ଏସବୁ ସିଷ୍ଟମ ମାଧ୍ୟମରେ ଏମାନେ କରିଥିଲେ। ତ ଆମେ ଯେ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ଏ ଯେ 28ଟା ଫର୍ମ ମାଧ୍ୟମରେ ଏ ଦୁଇ ଜଣ ଲୋକ 89 crore bogus input tax credit avail କରିଥିଲେ ଆଉ 123 crore bogus input tax credit pass on କରିଥିଲେ। ତ ଯେ ଲସ୍ ହେବ ସରକାର, ସେ 123 କ୍ରୋର୍ର ଲସ୍ ହେବ। ଆଉ ଯେତେବେଳେ ଗୋଟେ ଗୋଟେ କେସ୍ରେ ଯେତେବେଳେ ଆମର ସର୍କିଲ୍ ଅଫିସର ମାନେ ହିୟରିଂ କରିବେ, ତ ଏକ୍ଜାକ୍ଟ ଲସ୍ କ୍ୱାଣ୍ଟିଫାଇ ହେବ। କିନ୍ତୁ ଏସବୁ ଯେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ନେଲେ, ଇନଭଏସ୍ ଜେନେରେଟ୍ ହେଲା, କିଛିଟା ବିକ୍ରି ଆମର ଷ୍ଟେଟ୍ ଭିତରେ ହେଇଛି ଆଉ କିଛିଟା ବିକ୍ରି ଷ୍ଟେଟ୍ ବାହାରେ ହେଇଛି। ତ ଯେଉଁ ବିକ୍ରି ଗୁଡ଼ାକ ଷ୍ଟେଟ୍ ଭିତରେ ହେଇଛି, ଆମେ ତ ସେ ଫର୍ମ ଗୁଡ଼ାକ ଯାହା ମାଧ୍ୟମରେ input tax credit pass on ହେଇଛି, ତାଙ୍କୁ ଏବେ ଆମେ ନୋଟିସ୍ କରିକି ସେସବୁ ଆମେ ରିକଭରି କରିବା କି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ରିଭର୍ସ କରିବାର ଆମେ ଏବେ ପ୍ରୋସେସ୍ ଆରମ୍ଭ କରିବୁ। ଆଉ ଯେଗୁଡ଼ାକ ବାହାରେ ହେଇଛି, ତାଙ୍କୁ ମଧ୍ୟ ଆମେ କନସର୍ନ କମିଶନର କମର୍ସିଆଲ ଟ୍ୟାକ୍ସ ମାନଙ୍କୁ ଏବେ ଆମେ ଚିଠି ଲେଖିବୁ, ଡିଟେଲ୍ ଆମର ଇନଭେଷ୍ଟିଗେସନ ରିପୋର୍ଟ ଦେଇକି, ଆଉ ତାଙ୍କୁ ବି ଆମେ ରିକଭରି କରିବାର ଆମେ ପୁରା ଚେଷ୍ଟା କରିବୁ। ଏ ଯେ ଡମି ଫର୍ମ ଥିଲେ, during the course of investigation ଆମେ ଆକାଉଣ୍ଟ ଗୁଡ଼ା ଖୋଲିଛନ୍ତି। ଆକାଉଣ୍ଟ ଯେ 28 ଜଣ ଯେ ଲୋକ ଥିଲେ ଯାହା ନାଁରେ ଡିଲର ରେଜିଷ୍ଟ୍ରେସନ ହେଇଛି, ବ୍ୟାଙ୍କର ଯେ ଚେକବୁକ୍ ଇସ୍ୟୁ ହେଇଛି, ସେ ଚେକବୁକ୍ ବ୍ୟାଙ୍କ ବ୍ଲାଙ୍କ ଚେକ୍ରେ ସେ ଏ ଯେ ଆମର ଯେ କିଙ୍ଗପିନ୍ ମାନେ ଅଛନ୍ତି, ସେ ସାଇନ୍ କରାଇ ଦେଇଛନ୍ତି ସେମାନଙ୍କଠୁ ଆଉ ଚେକବୁକ୍ ନିଜେ ପାଖରେ ରଖିଛନ୍ତି। ଆଉ ଯେତେବେଳେ ହେଲେ ତାଙ୍କର ଦୁଇ ତିନି ଜଣ ସାଙ୍ଗ ମିଶିକେ ବ୍ୟାଙ୍କରୁ ଯାଇକି, ନିର୍ଦ୍ଦିଷ୍ଟ ଦୁଇ ତିନିଟା ବ୍ୟାଙ୍କରୁ ଯାଇକି ସବୁ ପଇସା ଡ୍ର କରୁଛନ୍ତି। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ଏ ଯେ 28ଟା ଯେ ରେଜିଷ୍ଟ୍ରେସନ ହେଇଛି ଡିଲର, ସେ ଓଡ଼ିଶା ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା ଭିତରେ ତାଙ୍କର ରେଜିଷ୍ଟ୍ରେସନ ଆଡ୍ରେସ୍ ଅଛି, କିନ୍ତୁ ସେମାନଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ରାଉରକେଲା କି ଗୋଟେ କି ଦୁଇଟା ବ୍ରାଞ୍ଚରେ ଅଛି। ତ ସେଟା ବି ଗୋଟେ ସସ୍ପିସିୟସ୍ ସେତେବେଳେ ବି ଆମକୁ ଜଣାପଡ଼ିଲା କି ଯଦି ବିଭିନ୍ନ ଜିଲ୍ଲାରେ ତାଙ୍କର ଡିଲରସିପ୍, ବ୍ୟାଙ୍କ ଆକାଉଣ୍ଟ କେବଳ ଗୋଟେ ଦୁଇଟା ବ୍ରାଞ୍ଚରେ କାହିଁକି ଅଛି?
ଯେତେବେଳେ ଆମେ ବ୍ୟାଙ୍କ ଯାଇକି ବି ଇନଭେଷ୍ଟିଗେସନ୍ ଆଉ ଟିକେ ଡିଟେଲରେ କଲୁ, ସେ ଜଣାପଡ଼ିଲା କି ଏଇ ସବୁ ବ୍ୟାଙ୍କ ଆକାଉଣ୍ଟ ସେ ଦୁଇ ତିନି ଜଣ ଲୋକ ହିଁ ପଇସା ଡ୍ର କରୁଛନ୍ତି କି ଜମା କରୁଛନ୍ତି। ଆଉ ବହୁତ ହ୍ୟୁଜ୍ ହ୍ୟୁଜ୍ ଆମାଉଣ୍ଟ କ୍ୟାସ୍ ଜମା ହେଉଛି ଆଉ ପୁଣି ଡ୍ର ହେଉଛି। ସେସବୁ ଏ ଯେ ଇନଭଏସ୍ ଗୁଡ଼ାକ ରେଜ୍ କରିଥିଲେ, ତାଙ୍କୁ ଟିକେ ଲିଗାଲ କଲର୍ ଦେବା ପାଇଁ କି ଯେମିତି ସସ୍ପିସନ୍ ନ ହଉ, ସେମାନେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖାଉଛନ୍ତି, ପଇସା ଜମା ହେଉଛି, ପଇସା ଡ୍ର ମଧ୍ୟ ହେଉଛି। ଯେ ଯେତେ ଯଦି କିଏ ଦେଖିବ ତ ଜଣାପଡ଼ିବ କି ଆକ୍ଚୁଆଲ ଲିଗାଲ ୱେରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି। ତ ଏ ଯେ ଦୁଇ ଜଣ ଆଜି ଧରା ପଡ଼ିଛନ୍ତି, 123 କ୍ରୋରର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପାସ୍ on କରିଛନ୍ତି। ସେ ମେନଲି ଯେ ଇନଭଏସ୍ ସବୁ ହେଇଛି, ସେ purchase of goods like ingot, MS rod, scrap, ଏଗୁଡ଼ା ବିଲ୍ ହେଇଛି। ଏସବୁର ଆଉଟ୍ ଅଫ୍ ଆକାଉଣ୍ଟ ପେମେଣ୍ଟ ହେଇଛି, payment of out of account transaction ହେଇଛି, without payment of tax, without raising of invoice। ଆଜି ଜଣାପଡ଼ୁଛି ଯେ ଚୋରା ମଟେରିଆଲ ଗୁଡ଼ାକ ସେଠି ଯେ ଅଛି, ତାକୁ ବିକ୍ରି କରିବା ପାଇଁ କି ଷ୍ଟେଟ୍ ବାହାରକୁ ପଠାଇବା ପାଇଁ ଏସବୁ ପୁରା ତାମଜାମ କରୁଛନ୍ତି। ଆଉ ଟ୍ୟାକ୍ସ ଯେମିତି ସେଭିଂ ହେବ ଆଉ ଚୋରା ମଟେରିଆଲକୁ ସେ ଲିଗାଲାଇଜ୍ ୱେରେ ବିକ୍ରି କରିପାରିବେ, ଏ ଦୁଇଟା ଉଦ୍ଦେଶ୍ୟ ନେଇକି ଏସବୁ ପୁରା ନେଟୱାର୍କ ଗଢ଼ା ହେଇଥିଲା, ପୁରା ଟ୍ରାଞ୍ଜାକ୍ସନ୍ କରାହେଉଥିଲା। ଏ ଲାଷ୍ଟ ୱାନ୍ ଇୟର୍ରୁ ଏସବୁ ଚାଲିଥିଲା। ଆମେ ଲାଷ୍ଟ 2 ମାସ ନଭେମ୍ବରରେ ଆମେ ତା ଡିଟେକ୍ଟ କଲୁ। ନଭେମ୍ବର ଆମେ ଡିସେମ୍ବର 2 ମାସ ଆମେ ଡିଟେଲ ଇନଭେଷ୍ଟିଗେସନ୍ କଲୁ। ଆମ ଏନଫୋର୍ସମେଣ୍ଟ ୱିଙ୍ଗର ଅଫିସର ମାନେ ସବୁ 2 ମାସ ସେଠି କ୍ୟାମ୍ପ କରିକି ଡିଟେଲ ଇନଭେଷ୍ଟିଗେସନ୍ କରୁଥିଲେ ଆଉ ଗୋଟେ ଗୋଟେ ଜିନିଷ ଦେଖିକି ଡିଟେଲ ଗଲେ। ଆଜି ଆମେ କାଲି ରାତିରେ ତ ତାଙ୍କୁ ଆରେଷ୍ଟ କରିଥିଲୁ ଦୁଇ ଜଣଙ୍କୁ। ଆଜି ଆମେ ପ୍ରଡ୍ୟୁସ୍ କରିଥିଲୁ ତାଙ୍କୁ JMFC court ରାଉରକେଲାରେ। ଆଉ ଦୁଇ ଜଣଙ୍କ ବେଲ୍ ମଧ୍ୟ ରିଜେକ୍ଟ ହେଇଛି। ଏବେ ଜଷ୍ଟ ଆଧା ଘଣ୍ଟା ତଳେ ଆମକୁ ଜଣାପଡ଼ିଲା। ଏଟା ତ ଏ ପର୍ଟିକୁଲାର କେସ୍ କଥା ମୁଁ କହିଲି, କିନ୍ତୁ ଯେହେତୁ ଏଇ ଟାଇପ୍ର ବଡ଼ ଧରଣରେ ଆମେ ଦୁଇ ତିନିଟା ରାକେଟ୍ ୟା ଭିତରେ ଦେଖିଲୁ। ଥରେ ଆମେ ଟିଟଲାଗଡ଼ ଜଣେ ଲୋକଙ୍କୁ ଆରେଷ୍ଟ କରିଥିଲୁ। ତାପରେ ୟା ପୂର୍ବ ନଭେମ୍ବର ମାସରେ ଆମେ ରାଉରକେଲାରେ ଚାରି ଜଣଙ୍କୁ ଆରେଷ୍ଟ କରିଥିଲୁ। ଏବେ ପୁଣି ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଟୋଟାଲ ସାତ ଜଣ ଆରେଷ୍ଟ ହେଇସାରିଛନ୍ତି। ଆଉ ଖୁସିର କଥା, ଜଣେ ବି ଆଜି ପର୍ଯ୍ୟନ୍ତ ବେଲ୍ ପାଇନି। ଆମ କେସ୍ ଏତେ ଷ୍ଟ୍ରଙ୍ଗ ଥିଲା, ଆମେ ଇନଭେଷ୍ଟିଗେସନ୍ ଏତେ ଭଲ ଭାବରେ କରିଛୁ କି ବେଲ୍ ବି ପାଇପାରୁନାହାନ୍ତି। ଏବେ ଟ୍ରାଏଲ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଟା ତ ହେଲା ଏ କେସ୍ର କଥା। ଇନଫ୍ୟାକ୍ଟ ଏ ଯେ ଏଇ ଟାଇପ୍ର GST ଆସିଲା ପରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଆମେ ଯେତେବେଳେ ସରକାର ଏଇ ସିଷ୍ଟମ ଡେଭଲପ୍ କଲା କି ସବୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇପାରିବ, ଆଗେ ଯେମିତି ଭ୍ୟାଟ୍ରେ ଥିଲା କି ରେଜିଷ୍ଟ୍ରେସନ୍ ପୂର୍ବରୁ ଇନକ୍ୱାରି ହେଉଥିଲା, ସେ ବି ଏବେ କରାହେଉନି। ରେଜିଷ୍ଟ୍ରେସନ୍ ଫେଥରେ, ଗୁଡ୍ ଫେଥରେ କରାହେଉଛି, ଇନକ୍ୱାରି ପରେ ହେଉଛି। ତା ସାଙ୍ଗରେ ବିଭିନ୍ନ ଟାଇପ୍ର ରିଟର୍ନ ମଧ୍ୟ ଅନଲାଇନ୍ କରାହେଉଛି। ଏସବୁ ବେସିକାଲି ଡିଲରମାନଙ୍କୁ, ଛୋଟ ଛୋଟ ଯେ ଆମର MSME ଅନ୍ୟ ଡିଲରମାନେ ଅଛନ୍ତି, ତାଙ୍କୁ ବେନିଫିଟ୍ ଦେବା ପାଇଁ କରାହେଉଛି। କିନ୍ତୁ କିଛି ଏ ଟାଇପ୍ର କ୍ରିମିନାଲ ମାଇଣ୍ଡସେଟ୍ର ଲୋକ ଏହାର ଆଡ଼ଭାଣ୍ଟେଜ୍ ନେଇକି ଏଇ ଟାଇପ୍ର ବଦମାସି କରୁଛନ୍ତି ଆଉ ତାକୁ ନିଜ ପର୍ସନାଲ ଗେନ୍ ପାଇଁ ଏସବୁ ସିଷ୍ଟମକୁ ମିସୟୁଜ୍ କରୁଛନ୍ତି। ତ ଇନଫ୍ୟାକ୍ଟ ଏବେ ଯେହେତୁ ସବୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସବୁ ରିଟର୍ଣ୍ଣସ୍ ହେଉଛି, ବିଭିନ୍ନ ଟାଇପ୍ର ବିଭିନ୍ନ ସୋର୍ସ ଆମ ପାଖରୁ ଇନଫର୍ମେସନ୍ ଆସୁଛି, ତ ଆଜି ନା କାଲି ଯେଉଁମାନେ ଏଇ ଟାଇପ୍ର ଧନ୍ଦା କରୁଛନ୍ତି ନିଶ୍ଚୟ ଧରା ପଡ଼ିବେ ଆଉ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରାଯିବ। ଆମେ ଏ ନେଟୱାର୍କରେ ଦେଖିଲୁ, ଦୁଇ ତିନି ଜଣ ଯେ ମାଷ୍ଟର ମାଇଣ୍ଡ ଥିଲେ ତାଙ୍କୁ ଛାଡ଼ିଦେଲେ ଗୁଡ଼ା ଇନୋସେଣ୍ଟ ଲୋକ ଥିଲେ। ଇନୋସେଣ୍ଟ ଆମେ କହିପାରିବୁ, ଯେହେତୁ ସେମାନଙ୍କର କିଛି ଗେନ୍ ହେଉନଥିଲା, ତାଙ୍କୁ ମତେଇକି କି ତାଙ୍କୁ ମିଛରେ ପ୍ରଲୋଭନ ଦେଇକି ତାଙ୍କର ଡିଟେଲ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ୟୁଜ୍ କରାହେଉଥିଲା। କିନ୍ତୁ ମୁଁ ସମସ୍ତଙ୍କୁ ଏ ଯେ ଏଇ ଟାଇପ୍ର ଯେ ହେଉଛି, ମୁଁ ଅପିଲ କରିବା ପାଇଁ ଚାହିଁବି କି ନିଜର କ୍ରେଡେନ୍ସିଆଲ୍ସ, ନିଜର ଫଟୋଗ୍ରାଫ କି ନିଜର ପ୍ୟାନ୍ କାର୍ଡ଼, ନିଜର ଆଧାର କାର୍ଡ଼ ଚେଷ୍ଟା କରନ୍ତୁ, କିଏ ପ୍ରଲୋଭନ ଦେଉଛି ତ ଏଇଟା ମିସୟୁଜ୍ କରିବା ପାଇଁ ଦିଅନ୍ତୁ ନାହିଁ, କାହିଁକି ଯେ ଏମାନଙ୍କର ବି କ୍ରିମିନାଲ ଲାଇବିଲିଟି ରହୁଛି। ଯଦି ଚାହିଁଲେ ଏମାନେ ବି ଅରେଷ୍ଟ ହେବେ, ଏମାନଙ୍କ ଏଗେନ୍ଷ୍ଟ ବି ପ୍ରୋସିଡ଼ିଂ ହେଇପାରିବ। କିନ୍ତୁ ଆମେ ଜାଣିଛୁ, ଯେହେତୁ ସେମାନେ ଇନୋସେଣ୍ଟ ଥିଲେ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ଏବେ ରିକମେଣ୍ଡ କରିନୁ। କିନ୍ତୁ ଏମାନଙ୍କୁ ମୁଁ କେୟାରଫୁଲ୍ ରହିବା ପାଇଁ ମୁଁ ନିଶ୍ଚୟ ଆଡ଼ଭାଇସ୍ କରିବି। ଆଚ୍ଛା, ୟା ବାହାରେ ଆମେ ଏମିତି ନାହିଁ କି ଆମେ ସବୁ କେସ୍ରେ କେବଳ ଆରେଷ୍ଟ ହିଁ କରୁଛୁ। ଆମେ ଗୁଡ଼ାଏ ଟ୍ୟାକ୍ସ କଲେକ୍ସନରେ ଯଦି କିଛି ଭୁଲ ଭାଲ ରହୁଛି କି ରିଟର୍ଣ୍ଣସ୍ ଫାଇଲିଂରେ ଅସୁବିଧା ହେଉଛି କି ଫେକ୍ ଡିଲର ଗୁଡ଼ା ଗଠନ ହେଉଛି, ଆମେ day two day ବେସିସ୍ରେ ବି ଆମେ ଗୁଡ଼ାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଜଷ୍ଟ ଆପଣଙ୍କର ଇନଫର୍ମେସନ୍ ପାଇଁ, ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଛି, ରେଜିଷ୍ଟ୍ରେସନ୍ ପରେ ଆମେ ପୋଷ୍ଟ ରେଜିଷ୍ଟ୍ରେସନ୍ ଭେରିଫିକେସନ୍ କରୁଛୁ। ୟା ଭିତରେ ଲାଷ୍ଟ 6 ମାସ ଭିତରେ ଆମେ 10,944 ଫେକ୍ ରେଜିଷ୍ଟ୍ରେସନ୍ କିମ୍ବା ନନ୍ ସିରିୟସ୍ ରେଜିଷ୍ଟ୍ରେସନ୍ ଯେ ଡିଲର ମାନେ ଅଛନ୍ତି, ସେ କ୍ୟାନସେଲ୍ ମଧ୍ୟ କରିଛୁ। ଲାଷ୍ଟ 6 ମାସରେ 10,000, 11,000 ପାଖାପାଖି ରେଜିଷ୍ଟ୍ରେସନ୍ କ୍ୟାନସେଲ୍ କରିଛୁ।
ତା ଏଗେନ୍ଷ୍ଟରେ ଯେଉଁମାନେ ଲାଷ୍ଟ 6 ମାସରେ ରିଟର୍ଣ୍ଣସ୍ ଫାଇଲ୍ କରିନାହାନ୍ତି, ତାଙ୍କ ରେଜିଷ୍ଟ୍ରେସନ ମଧ୍ୟ ଆମେ କ୍ୟାନସେଲ୍ କରିଛୁ। ଯେଉଁମାନେ ରେଜିଷ୍ଟ୍ରେସନ କଲାବେଳେ ତାଙ୍କ ଆଡ୍ରେସ୍ ଯେ ଦେଖାଇଛନ୍ତି, ଆକ୍ଚୁଆଲ ଫିଲ୍ଡ ଭେରିଫିକେସନ ବେଳେ ତାଙ୍କ ସେ ଆଡ୍ରେସ୍ ତାଙ୍କର ଉପସ୍ଥିତି ନଥିବ, ତାଙ୍କୁ ମଧ୍ୟ ଆମେ ନୋଟିସ୍ ଦେଇକି ତାଙ୍କ ରେଜିଷ୍ଟ୍ରେସନ କ୍ୟାନସେଲ୍ କରିଛୁ। ତ ସବୁ ମିଶାଇକି ପାଖାପାଖି ଲାଷ୍ଟ 6 ମାସ ଭିତରେ 11,000 ରେଜିଷ୍ଟ୍ରେସନ ଆମେ କ୍ୟାନସେଲ୍ କରିସାରିଛୁ। ତା ବାହାରେ ଲାଷ୍ଟ 6 ମାସରେ ପାଖାପାଖି 39,000 ନୋଟିସ୍ ଆମେ ଇସ୍ୟୁ କରୁଛୁ, ଯେଉଁମାନେ ତାଙ୍କ ରିଟର୍ଣ୍ଣସ୍ ଫାଇଲ୍ କରିନାହାନ୍ତି। ଆମେ ନୋଟିସ୍ କରିବା ପରେ ପାଖାପାଖି 1/3 କି 13-14 ହଜାର ଲୋକ ରିଟର୍ଣ୍ଣସ୍ ଫାଇଲ୍ କରିଦେଇଛନ୍ତି। ଆଉ ଯେଉଁମାନେ ଫାଇଲ୍ କରିନାହାନ୍ତି, ତାଙ୍କ ଅଗେନ୍ଷ୍ଟରେ ଆମେ ସବସିକ୍ୱେଣ୍ଟ ଆକ୍ସନ୍ ଆମେ ଏବେ ଆରମ୍ଭ କରିବୁ। ଏସବୁ କାର୍ଯ୍ୟାନୁଷ୍ଠାନ କରିବା ଯୋଗୁଁ ବେନିଫିଟ୍ ଯେ ମିଳିଛି ଷ୍ଟେଟ୍କୁ, ଆମର ନଭେମ୍ବର 2018ରେ 66% ଲୋକ ଡ୍ୟୁ ଡେଟ୍ ଭିତରେ ରିଟର୍ଣ୍ଣସ୍ ଫାଇଲ୍ କରୁଥିଲେ। 66% ଡିଲର୍ସ ଡ୍ୟୁ ଡେଟ୍ ଭିତରେ ରିଟର୍ଣ୍ଣସ୍ ଫାଇଲ୍ କରୁଥିଲେ ନଭେମ୍ବର 2018ରେ। ନଭେମ୍ବର 2019ରେ 66% ବଢ଼ିକି 88% ହେଇଯାଇଛି। ତ ନିଶ୍ଚୟ ୟାର ଯେତେବେଳେ ରିଟର୍ଣ୍ଣସ୍ ଫାଇଲ୍ କରିବେ, ରିଟର୍ନ ଫାଇଲ୍ କରିବା ସାଙ୍ଗରେ ଟ୍ୟାକ୍ସ ମଧ୍ୟ ଡିପୋଜିଟ୍ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଯେ ରିଟର୍ଣ୍ଣସ୍ ଫାଇଲ୍ ହେଉଛି, ତାକୁ ଆମେ ରାଣ୍ଡମଲି କେତେଟା ରିଟର୍ଣ୍ଣସ୍ ଆମେ ସ୍କ୍ରୁଟିନାଇଜ୍ କରିଛୁ। ୟା ଭିତରେ ଲାଷ୍ଟ 6 ମାସରେ 60,248 ରିଟର୍ଣ୍ଣସ୍ ଆମେ ସ୍କ୍ରୁଟିନାଇଜ୍ କରିଛୁ। ସ୍କ୍ରୁଟିନାଇଜ୍ କଲା ପରେ 9037ଟା କେସ୍ ବାହାରିଲା, जो कि ରିଟର୍ନ ଭୁଲ ଭାଲ ଥିଲା। ତାଙ୍କ ଏଗେନ୍ଷ୍ଟରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ମଧ୍ୟ ଆମେ ନେଉଛୁ। ଆଚ୍ଛା, ୟା ସାଙ୍ଗରେ ସୋକଜ୍ ନୋଟିସ୍ ମଧ୍ୟ ଇସ୍ୟୁ କରାହେଇଛି 170 ଡିଲର ଏଗେନ୍ଷ୍ଟରେ, ଯେ ଫେକ୍ ଏ ଟାଇପ୍ର ଫେକ୍ ରେଟ୍ ଗୁଡ଼ାକ ପାସ୍ ଅନ୍ କରିଛନ୍ତି। ଆଉ 75 କୋଟି ଟଙ୍କା ରିକଭର କରିବା ପାଇଁ ଏବେ ପ୍ରୋସେସ୍ ଆରମ୍ଭ ହେଇଛି। ଏ ଯେ ପ୍ରେଜେଣ୍ଟ କେସ୍ ଅଛି, ତାର ଇନଭେଷ୍ଟିଗେସନ ଏବେ ଆଉ ଚାଲିବ। ଆଉ ଅନ୍ୟମାନେ ବି ଯେ ଇନଭଲ୍ଭ ଥିବେ, ଆମେ ତାଙ୍କ ଏଗେନ୍ଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ପାଖରେ ଆଉ କେତେଟା ଲିଡ୍ ମିଳିଛି ବିଭିନ୍ନ ଜାଗାରେ, ତ ଆମେ we are working on those leads also. କିନ୍ତୁ ଯେମାନେ ଏମିତି ଯେ ଗୋଟେ ହେଲା କି ବୋନାଫାଇଡ୍ ମିଷ୍ଟେକ୍, ଯାହାର ବୋନାଫାଇଡ୍ ମିଷ୍ଟେକ୍ ଅଛି କି ନ ଜାଣିକି କିଛି ଭୁଲ କରିଦେଇଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ଗାଇଡ଼ କରୁଛୁ, ତାଙ୍କୁ ଆମେ ହେଲ୍ପ କରୁଛୁ କି ଭଲ ଭାବରେ ଯେ ଭୁଲ ହେଇଛି ତାକୁ ଠିକ୍ କରନ୍ତୁ। କିନ୍ତୁ ଆମେ ଦେଖୁଛୁ କେତେ ମେଲାଫାଇଡ୍ ଇଣ୍ଟେନ୍ସନରେ କେବଳ ନିର୍ଦ୍ଦିଷ୍ଟ ଟ୍ୟାକ୍ସ ଚୋରି କରିବା ପାଇଁ ଏଇ ଟାଇପ୍ର କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆଉ ଭବିଷ୍ୟତରେ ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।